ଏବେ ଏବେ କ୍ରିକେଟ ଜଗତରୁ ଆସିଲା ବଡ଼ ଖବର। ଏମ୍ଏସ୍ ଧୋନି ଆଇପିଏଲ୍ 2026 ଖେଳିବେ କି ନାହିଁ, ତାହା ସ୍ପଷ୍ଟ କଲା ସିଏସ୍କେ ମ୍ୟାନେଜମେଣ୍ଟ। ହଁ ଫ୍ରେଣ୍ଡସ୍, ଗତ ବର୍ଷ ଚେନ୍ନାଇର ପ୍ରଦର୍ଶନ ବହୁତ ଖରାପ ଥିଲା। ଦଳ ଟେବୁଲର ସବା ତଳରେ ରହିଥିଲା। ନିୟମିତ ଅଧିନାୟକ ଋତୁରାଜ ଗାଇକୱାଡ଼ଙ୍କ ଅନୁପସ୍ଥିତିରେ ମହେନ୍ଦ୍ର ସିଂ ଧୋନି ବ୍ୟକ୍ତିଗତ ଭାବରେ ଦଳର ନେତୃତ୍ୱ ନେଇଥିଲେ। ଧୋନି ଚାହୁଁଥିଲେ ଯେ ଟିମ୍ ଭଲ ପ୍ରଦର୍ଶନ କରୁ ଏବଂ ସେ ଅବସର ନେଇପାରିବେ। କିନ୍ତୁ ଧୋନିଙ୍କ ସ୍ୱପ୍ନ ସ୍ୱପ୍ନ ହୋଇ ରହିଗଲା। କେବଳ 2 ବର୍ଷକୁ ବାଦ ଦେଲେ ମହେନ୍ଦ୍ର ସିଂ ଧୋନି ଆଇପିଏଲ୍ର ସମସ୍ତ ସିଜନ ସିଏସ୍କେ ପକ୍ଷରୁ ଖେଳିଛନ୍ତି। ଯଦି ମହେନ୍ଦ୍ର ସିଂ ଧୋନି ଆଇପିଏଲ୍ 2024 ଖେଳନ୍ତି, ତେବେ ଏହା ଫ୍ରାଞ୍ଚାଇଜ୍ ପାଇଁ ତାଙ୍କର 17ତମ ସିଜନ୍ ହେବ ଏବଂ ଆଇପିଏଲ୍ର ତାଙ୍କର 19ତମ ସିଜନ୍ ହେବ। 2008ରେ ଆଇପିଏଲ୍ ଆରମ୍ଭ ହେବା ପରଠାରୁ ମହେନ୍ଦ୍ର ସିଂ ଧୋନି ଖେଳି ଆସିଛନ୍ତି। ସେ ସିଏସ୍କେ ପାଇଁ 248ଟି ମ୍ୟାଚ୍ରେ 4865 ରନ୍ କରିଥିବା ସହ ଚେନ୍ନାଇ ଟିମ୍କୁ ପାଞ୍ଚ ପାଞ୍ଚଟି ଆଇପିଏଲ୍ ଟ୍ରଫି ଜିତାଇଛନ୍ତି, ଯାହାକି 2010, 2011, 2018, 2021 ଏବଂ 2023 ସାମିଲ ରହିଥିଲା। ଆଇପିଏଲ୍ 2026 ମହେନ୍ଦ୍ର ସିଂ ଧୋନି ଖେଳିବେ ନା ନାହିଁ, ତାହା ସ୍ପଷ୍ଟ କରିଛନ୍ତି ସିଏସ୍କେ ଟିମ୍ର ସିଇଓ। ସିଏସ୍କେ ଟିମ୍ର ସିଇଓ କାଶୀ ବିଶ୍ୱନାଥନ କ୍ରିକବଜ୍କୁ କହିଛନ୍ତି ଯେ ଏହା ଠିକ୍, ସିଏସ୍କେ ଟିମ୍ ସଞ୍ଜୁ ସାମସନଙ୍କୁ ଟ୍ରେଡ୍ କରିଛି। ଏପରିକି ସଞ୍ଜୁ ସାମସନଙ୍କୁ କିଣିବା ପ୍ରସଙ୍ଗରେ ସିଏସ୍କେ ମଧ୍ୟରେ ଆଲୋଚନାର ବିଷୟ ପାଲଟିଛି। ବିଶ୍ୱନାଥନ 2008ରେ ଫ୍ରାଞ୍ଚାଇଜ୍ର ସ୍ଥାପନା ସମୟରୁ ଫ୍ରାଞ୍ଚାଇଜ୍ ସହିତ ଯୋଡ଼ି ଅଛନ୍ତି। ସେ ସମ୍ପ୍ରତି ଜଣେ ଯୁବ ପ୍ରଶଂସକଙ୍କୁ ଆଗାମୀ ସିଜନ ପାଇଁ ମହେନ୍ଦ୍ର ସିଂ ଧୋନିଙ୍କ ଉତ୍ତରାଧିକାରୀ ଭାବରେ ଦେଖିବାକୁ ଚାହୁଁଥିଲେ। ଶୁକ୍ରବାର ସେ ୱେବସାଇଟ୍ରେ ଏହା ପୁନରାବୃତ୍ତି କରି କହିଛନ୍ତି ଯେ ଏମ୍ଏସ୍ ଧୋନି ଆମକୁ କହିଛନ୍ତି ସେ ପରବର୍ତ୍ତୀ ସିଜନ ପାଇଁ ଉପଲବ୍ଧ ହେବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ମହେନ୍ଦ୍ର ସିଂ ଧୋନି କ'ଣ ଆଇପିଏଲ୍ ସମ୍ପୂର୍ଣ୍ଣ ମ୍ୟାଚ୍ ଖେଳିପାରିବେ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।